ଓଡ଼ିଶାରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା। ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହା ସହିତ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ବଣ୍ଟନ କରିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟ ସରକାର ଏହି ଯୋଜନାକୁ ଓଡ଼ିଶାରେ ଲାଗୁ କରିଛନ୍ତି। ଏହା ଇନ୍ସୁରାନ୍ସ ଯୋଜନା ନୁହେଁ, ବରଂ ଆସୁରାନ୍ସ ଯୋଜନା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ତେବେ ଗତ 11 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହି ଐତିହାସିକ ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଲୋକାର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ନିର୍ଦ୍ଦେଶକ୍ରମେ ଆରମ୍ଭ ହୋଇଛି ଏହି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା 7 ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯଥା କୁହୁଡ଼ି, କାନ୍ତଳବାଇ, ଭୁସୁଣ୍ଡପୁର, ନିରାକାରପୁର, ରାମେଶ୍ୱର, ଛଣଗିରି ଅଧୀନରେ 26 ଗୋଟି ପଞ୍ଚାୟତରେ ଚାଲିଛି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ସ୍ଥାନୀୟ ଆଶାକର୍ମୀମାନେ ନିଜ ନିଜ ଅଞ୍ଚଳର ହିତାଧିକାରୀଙ୍କ ଘରକୁ ଘର ବୁଲି କାର୍ଡ ବଣ୍ଟନ କରୁଛନ୍ତି। କାର୍ଡ ବଣ୍ଟନ ସହିତ eKYC ପାଇଁ ଆଶା ଦିଦିଙ୍କ ସାଥିରେ CSC କର୍ମକର୍ତ୍ତା ମଧ୍ୟ ଯାଉଛନ୍ତି।
ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଡ଼ 11 ତାରିଖ ଦିନ ଆମର ଓଡ଼ିଶାରେ ଲଞ୍ଚିଂ ହେଇଛି ଏବଂ ସେ ଅନୁସାରେ ଆମର CSC ସେଣ୍ଟରର ଯେଉଁ ଅପରେଟର ଅଛନ୍ତି ଏବଂ ଆମର ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ, ଏମାନେ ଘରକୁ ଘର ଯାଇକରି ଏ କାର୍ଡ଼ ବଣ୍ଟନ କରିବେ ଏବଂ ଏଇଟା ତ ଗୋଟେ ତ୍ୱରାନ୍ୱିତ ମାନେ ପ୍ରୋସେସ୍ରେ ଆମର କାମ ଚାଲିଛି। ତେଣୁ ଆଜି ମୁଁ ଆସିଛି ଆମର କୁହୁଡ଼ି PSC ଅଣ୍ଡରରେ ଥିବା କୁହୁଡ଼ି ଏବଂ ରତନପୁର GP। ସେଠି ମଧ୍ୟ ଆମ ଦିଦିମାନେ କିଭଳି ଭାବରେ କାମ କରୁଛନ୍ତି CSC ସେଣ୍ଟରର ଲୋକ ଏବଂ ଆମର ଆଶା କର୍ମୀମାନଙ୍କୁ ନେଇକରି। ତେଣୁ ମୁଁ ଆଜି ଆସିଛି ଏଠି ଦେଖିବା ପାଇଁ ଏବଂ ମୁଁ ଆସିଲା ପରେ ଏଠି ଦେଖିଲି, ସେମାନେ ସୁରୁଖୁରୁରେ ପୁରା ଲୋକମାନଙ୍କର eKYC କରିକି କାର୍ଡ଼କୁ ତାଙ୍କର ହସ୍ତାନ୍ତର କରୁଛନ୍ତି।
ଆୟୁଷ୍ମାନ କାର୍ଡ଼ର ଗୋଟିଏ ସୁବିଧା ହେଉଛି, ଆମେ ଓଡ଼ିଶା ସାଙ୍ଗରେ ବାହାର ଷ୍ଟେଟ୍କୁ ଗଲେ ବି ତା ସୁବିଧା ପାଇପାରିବା। 29,000ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ବର୍ତ୍ତମାନ ଏ ସୁବିଧା କରାଯାଇଛି। ତେଣୁ ଆମେ ଓଡ଼ିଶା ବାହାରକୁ ଯିଏ ଯାଇପାରିବା, ଆମ ଓଡ଼ିଶା ବାହାରେ ବି କାର୍ଡ଼ଟା କାମ କରିବ। ଆଗରୁ ଯେଉଁ କାର୍ଡ଼ ଥିଲା, ସେଇଟା କେବଳ ଓଡ଼ିଶା ଭିତରେ, କିନ୍ତୁ ଏଇଟା ଓଡ଼ିଶା ବାହାରେ ବି କାମ କରିବ। ତା ସାଙ୍ଗରେ ଆଗରୁ ଯେତିକି ରୋଗ ପାଇଁ ଥିଲା, ଏଇଟା ତାଠୁ ଅଧିକ ବହୁତ ରୋଗ ପାଇଁ ଏଥିରେ ଇନକ୍ଲୁଡ଼ କରାହେଇଛି। ତେଣୁ ଏଇଟା ଲୋକମାନଙ୍କ ସୁବିଧା ପାଇଁ କରାହେଇଛି। ଆଉ 70 ବର୍ଷରୁ ଉର୍ଦ୍ଧ୍ୱ ବୟୋବନ୍ଦନା କାର୍ଡ଼ ବି ଲାଗୁ କରାହେଇଛି। ଏଇଟା ସମସ୍ତେ ପାଇବେ, 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ସେ କାର୍ଡ଼ ପାଇବେ।
ଟାଙ୍ଗୀ ବ୍ଲକ ରତନପୁର ଗ୍ରାମ ପଞ୍ଚାୟତ ଛେଳିଆସାହି ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଥିବା ସାହିରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ସେଠାରେ ପହଞ୍ଚି ସ୍ଥାନୀୟ ହିତାଧିକାରୀଙ୍କ ସହ ଆଲୋଚନା କରିବା ସହିତ eKYC କିପରି ଚାଲିଛି ତାହା ତଦାରଖ କରିଥିଲେ। ଜିଲ୍ଲାପାଳ କହିଥିଲେ, ପର୍ଯ୍ୟାୟକ୍ରମେ ସମସ୍ତେ ରାସନ କାର୍ଡ ହିତାଧିକାରୀ ଏହି ସ୍ୱାସ୍ଥ୍ୟ କାର୍ଡ ପାଇବେ। ଏଥିପାଇଁ କେହି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତ ଗ୍ରାମର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବୟୋବନ୍ଦନା ସ୍ୱାସ୍ଥ୍ୟ କାର୍ଡ ପାଇଁ ସେମାନେ ନିଜ ନିଜର ନାମ ସଂଯୋଗ ପାଇଁ ଆବେଦନ କରିବାକୁ ନିବେଦନ କରିଛନ୍ତି। ଉକ୍ତ ପରିଦର୍ଶନ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ ଟାଙ୍ଗୀ ବିଡିଓ ରୁମାନା ଜାଫର, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପବ୍ଲିକ ହେଲ୍ଥ ଅଫିସର ଝୁମାରାଣୀ ଚକ୍ରବର୍ତ୍ତୀ, ANM, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, CSC operator ଉପସ୍ଥିତ ରହିଥିଲେ।
ଆମର ଯେହେତୁ ଏରିଆରେ କାହା କାହା ପାଇଁ ହେଲେ କାର୍ଡ଼ ଆସିନି, ପ୍ରଥମ ଥର ପାଇଁ ମୋ ନାଁରେ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ତେଣୁକରି ବହୁତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ।
ଆଜି ପ୍ରଥମ କି କାର୍ଡ଼ ପାଇବାରୁ ବହୁତ ଖୁସି ଅଛୁ। ଆଉ ଏଇ କାର୍ଡ଼ 5 ଲକ୍ଷ ମିଳୁଥିଲା, ଏବେ 10 ଲକ୍ଷ ମିଳୁଛି ମହିଳାମାନଙ୍କୁ ଯେହେତୁ, ସେଥିପାଇଁ ବହୁତ ଖୁସି ଅଛି। ଆଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କି ଏତିକି ଏତିକି ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ପ୍ରଥମ କି ଆମେ କାର୍ଡ଼ଟି ପାଇଛୁ କୁହୁଡ଼ି ପଞ୍ଚାୟତରୁ, ଆଉ ବହୁତ ଖୁସି ଅଛି।
ଆଜି କୁହୁଡ଼ିରେ ଆମର ସକାଳରୁ ଆରମ୍ଭ ହେଇଥିଲା ଗ୍ରିଭାନ୍ସ। ବହୁତ ଗୁଡ଼ା ଗ୍ରିଭାନ୍ସ ମଧ୍ୟ ଆମେ ଆଜି ତାର ରିଜଲ୍ଭ ମଧ୍ୟ କରାହେଇଛି। ତାପରେ ଏଠି ଗାଁ ଗାଁରେ ଯେଉଁ ଆଜି ବଣ୍ଟା ହେଉଛି ଆମର ଆୟୁଷ୍ମାନ କାର୍ଡ଼, ତାକୁ କେମିତି ବଣ୍ଟା ହେଉଛି, କ'ଣ CSC operator ମାନେ ନହେଲେ ଆଶା ଦିଦିମାନଙ୍କୁ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସେ ବାବଦରେ ଆମେ ଦେଖୁଥିଲୁ। ଲୋକମାନେ ପ୍ରାୟ ସବୁ ଇଏ ଜାଣିଛନ୍ତି, ଆୱେୟାର ଅଛନ୍ତି ଯେ କ'ଣ ତାଙ୍କର ବେନିଫିଟ୍ ସବୁ ରହିଛି। ଆମେ ଆଶା କରୁଛୁ 2-3 ମାସ ଭିତରେ ଯେମିତି ପ୍ରତ୍ୟେକ ହିତାଧିକାରୀ ଆୟୁଷ୍ମାନ କାର୍ଡ଼ ସେମାନେ ପାଇବେ ବୋଲିକି ଆମେ ପ୍ରସ୍ତୁତ ଅଛୁ।
ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଯେତେ ତତ୍ପର, କାର୍ଡକୁ ନିଜ ଘର ପାଖରେ ପାଇ ସେତିକି ଖୁସିରେ ଆତ୍ମହରା ହୋଇପଡ଼ିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ହିତାଧିକାରୀ। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।